ପ୍ରଭୁ ତୁମ ବାକ୍ୟ ଜୀବନ୍ତ, ବାକ୍ୟ ତୁମ କାର୍ଯ୍ୟ ସାଧକ, ବାକ୍ୟ ତୁମ କାର୍ଯ୍ୟ ସାଧକ।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟ ଦେଖିବା। ଆଜିର ପ୍ରସଙ୍ଗ ହେଲା ଯେ ପରମେଶ୍ୱର କି ପ୍ରକାର ଭାବରେ ସନ୍ତାନମାନଙ୍କ ଉପରେ ଆଶୀର୍ବାଦ କରନ୍ତି, ସନ୍ତାନମାନଙ୍କ ଉପରେ ତାଙ୍କର କେତେ ମହାନ ଯୋଜନା। ପ୍ରଭୁଙ୍କର ଗୌରବ ହଉ। ସନ୍ତାନମାନଙ୍କ ଉପରେ ପ୍ରଭୁଙ୍କର ଯେଉଁ ପ୍ରତିଜ୍ଞା ରହିଛି, ସେଥିପାଇଁ ପ୍ରଭୁ ପ୍ରଶଂସା ପାଆନ୍ତୁ। ଆଉ ଆସନ୍ତୁ ଆମେ ସେଇ ସନ୍ତାନମାନଙ୍କ ବିଷୟରେ କିଛି ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଦେଖିବା। ଯିଶାଇୟ ପୁସ୍ତକ 65 ପର୍ବ ତାର 23 ପଦ।
ସେମାନେ ବୃଥା ପରିଶ୍ରମ କରିବେ ନାହିଁ।
ସେମାନେ ବୃଥା ପରିଶ୍ରମ କରିବେ ନାହିଁ।
କିଅବା ବିପଦର ପାଇଁ ପ୍ରସବ କରିବେ ନାହିଁ।
କିଅବା ବିପଦର ପାଇଁ ପ୍ରସବ କରିବେ ନାହିଁ।
କାରଣ ସେମାନେ ଓ ସେମାନଙ୍କ ସଙ୍ଗେ ସେମାନଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ରର ବଂଶ।
ସେମାନଙ୍କର ସନ୍ତାନଗଣ ସଦା ପ୍ରଭୁଙ୍କର ଆଶୀର୍ବାଦର ବଂଶ। ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ସନ୍ତାନମାନେ ବା ଆପଣମାନଙ୍କର ସନ୍ତାନମାନେ ପ୍ରଭୁଙ୍କର ପବିତ୍ର ବାକ୍ୟର ପ୍ରତିଜ୍ଞା ଅନୁସାରେ ସଦା ପ୍ରଭୁଙ୍କ ଦ୍ୱାରା ସେମାନେ ଆଶୀର୍ବାଦର ବଂଶ। ସେମାନଙ୍କ ଉପରେ ସବୁବେଳେ ସଦା ପ୍ରଭୁଙ୍କର ଆଶୀର୍ବାଦ ରହିବ। ଏହା ପ୍ରଭୁଙ୍କର ପ୍ରତିଜ୍ଞା ରହିଛି। ଯେଉଁଦିନ ସେମାନେ ଏଇ ପୃଥିବୀକୁ ଆସିଲେ ବା ସେମାନଙ୍କର ଏ ପୃଥିବୀରେ ଜନ୍ମ ହେବା ଆଗରୁ ହିଁ ପରମେଶ୍ୱରଙ୍କର ମହାନ ଯୋଜନା ରହିଛି। ତେଣୁ ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ କିମ୍ବା ପ୍ରଭୁଙ୍କ ରାଜ୍ୟ ପାଇଁ ଯଦି ଆମେ କିଛି ଗୋଟେ ଭଲ କାମ କରୁଛୁ ବା ପରିଶ୍ରମ କରୁଛୁ ବା ସମୟ ଦେଉଛୁ ବା ଏଇ ଜଗତର ସବୁ ବିଷୟକୁ ଛାଡ଼ି ଆମେ ଯଦି ପ୍ରଭୁଙ୍କର ପଥ ମଧ୍ୟରେ ଚାଲୁଛୁ, ପ୍ରଭୁଙ୍କର ରବ ଶୁଣୁଛୁ, ତାଙ୍କର ବାକ୍ୟ ପାଳନ କରୁଛୁ, ସେଇ ଯେଉଁ ପରିଶ୍ରମ ତା କେବେ ବି ବୃଥାରେ ଯିବ ନାହିଁ। ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ଗୌରବ ହଉ। ଆଉ ଯେତେବେଳେ ଜଣେ ପ୍ରଭୁଙ୍କ ଠାରେ ଜୀବନ ଆରମ୍ଭ କରେ, ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ଦିନଠାରୁ ପ୍ରଭୁଙ୍କର ଆତ୍ମା ଏଭଳି କାମ କରନ୍ତି, ସେଇ ଜୀବନକୁ ଆଶୀର୍ବାଦ କରନ୍ତି। ତେଣୁ ପ୍ରଭୁ ଗୌରବ ପ୍ରଶଂସା ମହିମା ପାଆନ୍ତୁ। ଥରେ ମୁଁ ଗୋଟେ ଦୁଃଖ ସମୟରେ ଜଣେ ପ୍ରଭୁଙ୍କର ଲୋକଙ୍କୁ ମୁଁ ଗୋଟେ କଥା କହିଲି, ଆଜ୍ଞା, ଆଜି ମୋର ଘରେ ବହୁତ ଅଭାବ ଅନାଟନ ମଧ୍ୟରେ ମୁଁ ଗତି କରୁଛି। ଆଉ ସେ ପ୍ରଭୁଙ୍କର ଲୋକ ମୋତେ ଗୋଟେ କଥା କହିଲେ, ଉତ୍ତମ ଭାଇ, ତୁମେ ପ୍ରଭୁଙ୍କ ରାଜ୍ୟ ବିଷୟରେ ଚିନ୍ତା କର ଆଉ ପ୍ରଭୁ ତୁମ ପରିବାର ବିଷୟରେ ଚିନ୍ତା କରିବେ। ସେହି ସମୟରେ ଆମେ ନୂଆ କରି ବିବାହ କରିଥିଲୁ ଆଉ ଗୋଟେ ଆତ୍ମିକ ମଣ୍ଡଳୀକୁ ଆମେ ଯାଉଥିଲୁ। ଆଉ ସେହି ସମୟରେ ମୁଁ ପ୍ରାର୍ଥନା ବି କରିନି, କିନ୍ତୁ ମନରେ ଭାବିଥିଲି, ଯେପରି ବାକ୍ୟରେ ଲେଖା ହେଇଛି, ସଦାପ୍ରଭୁ ଭାବିବା ଆଗରୁ ଆଉ ମାଗିବା ପୂର୍ବରୁ ଯାଚି ପ୍ରଦାନ କରିବା ପରମେଶ୍ୱର ସେ ଅଟନ୍ତି। ଯେତେବେଳେ ମୋର ସାଙ୍ଗର ଝିଅଙ୍କୁ ମୁଁ ଧରିଥିଲି, ଆଉ ସେଇ ସମୟରେ ମୁଁ ଗୋଟେ କଥା ଭାବିଥିଲି, ପ୍ରଭୁ ଆମକୁ ମଧ୍ୟ ଏ ପ୍ରକାର ଏକ ସନ୍ତାନ ଦେଲେ ବହୁତ ଭଲ ହେବ। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଯେତେବେଳେ ଆମେ ସେଇ ମଣ୍ଡଳୀରେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଜଣେ ପ୍ରଭୁଙ୍କର ଦାସୀଙ୍କୁ ପ୍ରଭୁ ଭବିଷ୍ୟତବାଣୀ ଦ୍ୱାରା କଥା କହିଲେ ଯେ ଗୋଟେ ପୁତ୍ର ସନ୍ତାନ ଆମ ଘରେ ଜନ୍ମ ହେବ ବୋଲି। ଆଉ ତାପରେ ଯେତେବେଳେ ଚର୍ଚ୍ଚ ସରିଯାଇଛି, ଆମମାନେ ପଳେଇ ଆସିଛୁ। ଆଉ ସେଇ ସମୟରେ ଏ ପ୍ରକାର କୌଣସି ମୋବାଇଲ ଫୋନ୍ର ସୁବିଧା ନଥିଲା, ଲ୍ୟାଣ୍ଡ ଫୋନ୍ ଚାଲୁଥିଲା। ଆଉ ସେଇ ପ୍ରଭୁଙ୍କର ଅଭିଷିକ୍ତ ଦାସୀ କୁ ପ୍ରଭୁ କଥା କହିଥିଲେ ଆଉ ସେ ମୋତେ ଜଣାଇବା ପାଇଁ ଆତୁର ହେଉଥିଲେ, କିନ୍ତୁ ସେଇ ସମୟରେ ମୁଁ ଆବସେଣ୍ଟ ଥିଲି। ଆଉ ସେ ମୋର ଗାଁ ପର୍ଯ୍ୟନ୍ତ ଖବର ଦେଲେ, ଉତ୍ତମ ଭାଇ, ତୁମେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ ଆଉ ପ୍ରଭୁ ତୁମକୁ ଗୋଟିଏ ସନ୍ତାନ ଦେଉଛନ୍ତି, ଗୋଟେ ସନ୍ତାନ ଦେଇକିରି ପ୍ରଭୁ ତୁମକୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଆଉ ସେଇ ବିଷୟ ଯେତେବେଳେ ମୁଁ ଶୁଣିଲି, ମୁଁ ଟିକେ ଏତେ ଆତ୍ମାରେ ବଢ଼ିନଥିଲି ବା ଏପ୍ରକାର ବିଶ୍ୱାସ ବି ମୋ ଭିତରେ ଜାଗ୍ରତ ହେଇନଥିଲା। ମୁଁ ଗୋଟେ ବିଷୟ ଚିନ୍ତା କଲି ଯେ ଏମାନେ କେମିତି ଗୋଟେ ଭିତର ବିଷୟ ଜାଣିପାରୁଛନ୍ତି। କିନ୍ତୁ ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଭଉଣୀଙ୍କର ଭବିଷ୍ୟତ ବାଣୀ ପ୍ରମାଣେ ମୋର ଗୋଟିଏ ପ୍ରଥମ ଗୋଟେ ପୁଅ ଜନ୍ମ ହେଲେ। ଆଉ ସେ ପୁଅ ଦ୍ୱାରା ପ୍ରଭୁ ମୋତେ, ମୋ ପରିବାରକୁ ଆଶୀର୍ବାଦ କଲେ। ଆଉ ମୁଁ ଗୋଟେ ବିଷୟ ଦେଖୁଛି ଯେ ସେ ପୁଅଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ। ବର୍ତ୍ତମାନ ସେ ପୁଅ, ଆଉ ଆମେ ତାଙ୍କୁ ଆକାଶ ବୋଲି ଡାକୁ, ତାଙ୍କର ଭଲ ନାଁ ହେଉଛି ସୋଲଇନ୍। ଆଉ ସେ ବର୍ତ୍ତମାନ ପ୍ରଭୁଙ୍କ ରାଜ୍ୟ ପାଇଁ ତାଙ୍କୁ ପରମେଶ୍ୱର ଡାକିଛନ୍ତି ଆଉ ବହୁତ ଆତ୍ମାଙ୍କର ଅଭିଷେକରେ ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି। ଆଉ ମୁଁ ଗୋଟେ ବିଷୟ ତାଙ୍କ ଜୀବନରେ ଦେଖୁଛି ଯେ ପ୍ରଭୁ ତାଙ୍କୁ ଆତ୍ମିକ ଧନରେ ଧନବାନ କରିସାରିଛନ୍ତି। ଆଉ ପ୍ରଭୁଙ୍କର ମହିମା ହଉ। ଯେତେବେଳେ ସେ ପୁଅ ଜନ୍ମ ହେଲେ, ମୋ ପାଖରେ ତ ସେ ପ୍ରକାର କିଛି ଅର୍ଥ ନଥିଲା, କିନ୍ତୁ ମୁଁ ସେ ପୁଅ ପାଇଁ 40 ରାତି ପ୍ରଭୁଙ୍କ ଠାରେ ଉପବାସ ପ୍ରାର୍ଥନା କରିଥିଲି। ଆଉ ମୁଁ ପ୍ରଭୁଙ୍କୁ ଯାହା ବି ମାଗିଥିଲି, ପରମେଶ୍ୱର ତାହା ଦେଇଛନ୍ତି। ଆଉ ବର୍ତ୍ତମାନ ସେ ଆଶୀର୍ବାଦ ମୋର ବଡ଼ ପୁଅଙ୍କ ଜୀବନରେ ମୁଁ ଦେଖିପାରୁଛି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁ ମହିମା ପାଆନ୍ତୁ। ଆମେ ପଢ଼ିଦେବା ଯଦି ଯିଶାଇୟ ପୁସ୍ତକ 8 ପର୍ବର 18 ପଦ ପଢ଼ିବା ଯେ ତୁମର ସନ୍ତାନମାନେ ଅଦ୍ଭୁତ କର୍ମ ପରି ଆଉ ଚିହ୍ନ ସ୍ୱରୂପ ହେବେ, ଏ ପ୍ରକାର ଲେଖା ହେଇଛି।
ଦେଖ, ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ।
ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ କର୍ମ ସ୍ୱରୂପ ଅଟୁ। Praise the Lord. ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ସନ୍ତାନମାନେ କ'ଣ ହେବେ? ଚିହ୍ନ ଆଉ ଅଦ୍ଭୁତ କର୍ମ ସଦୃଶ୍ୟ ହେବେ। ଏହା ପ୍ରଭୁଙ୍କର ପ୍ରତିଜ୍ଞା। ପ୍ରଭୁ ଗୌରବ ପାଆନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ପ୍ରଭୁ ଯେତେବେଳେ ଆପଣଙ୍କୁ ଗୋଟେ ସନ୍ତାନ ଦେଉଛନ୍ତି, ପ୍ରଭୁଙ୍କର ମହିମା ହଉ, ସେ ପୁଅ ଆପଣଙ୍କ ପାଇଁ ଗୋଟେ ଅଦ୍ଭୁତ କର୍ମ ଆଉ ଚିହ୍ନ ସ୍ୱରୂପ ହେବେ। ଆଉ ସେ ପୁଅ ଆଶୀର୍ବାଦ ଯୁକ୍ତ ହେବେ। ଆଉ ସେ ପୁଅ ଆପଣଙ୍କର ଜୀବନ ପାଇଁ, ଆପଣଙ୍କର ପରିବାର ପାଇଁ, ଆପଣଙ୍କର ବଂଶ ପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ। ଆଉ ତାଙ୍କୁ ପ୍ରଭୁ ଗୋଟେ ଅଲୌକିକ ଶକ୍ତିର ସହିତ ବ୍ୟବହାର କରିବେ। ତାଙ୍କ ଦେଇ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହେବ। ପ୍ରଭୁଙ୍କର ଗୌରବ ହଉ। ତେଣୁ ପୁତ୍ର ସନ୍ତାନ ଯାହା ପରମେଶ୍ୱର ଦେଇଛନ୍ତି, ପ୍ରଭୁ ତାଙ୍କର ପ୍ରତିଜ୍ଞା ନିତାନ୍ତ ସେ ରକ୍ଷା କରିବେ। ପ୍ରଭୁଙ୍କର ମହିମା ହଉ। ଆମେ ଆଉ ଗୋଟେ ପଦ ଯଦି ପଢ଼ିବା, ଯିଶାଇୟ 58ର ଯଦି ଆମେ ଦେଖିବା 11 ପଦକୁ, କେତେ ସୁନ୍ଦର ବିଷୟ ଜାଗାରେ ଲେଖାଯାଇଛି।
ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ।
Praise the Lord. ସଦାପ୍ରଭୁ ନିତ୍ୟ ତୁମ୍ଭର ପଥ କଢ଼େଇ ନେବେ। Praise the Lord. ବିଶେଷ କରି ସନ୍ତାନମାନେ ଏ କଥା ଶୁଣନ୍ତୁ, ସଦାପ୍ରଭୁ ନିତ୍ୟ ତୁମ୍ଭର ପଥ କଢ଼େଇ ନେବେ। ତୁମେ ଯେଉଁଆଡ଼େ ବି ଯାଉଛ, ସଦାପ୍ରଭୁ ତାର ଆଗରୁ ତୁମମାନଙ୍କର ପଥ ପ୍ରସ୍ତୁତ କରିବେ। ବିପଦ ଆପଦ ଭୟ ସଙ୍କଟରୁ, ଆକ୍ସିଡେଣ୍ଟରୁ, ମୃତ୍ୟୁ ମୁଖରୁ, ସବୁ ଅବସ୍ଥାରୁ ପରମେଶ୍ୱର ତୁମକୁ ରକ୍ଷା କରିବେ। ବାକ୍ୟର ପ୍ରତିଜ୍ଞା, ସଦାପ୍ରଭୁ ତୁମର ପଥ କଢ଼େଇ ନେବେ।
ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ।
ହାଲେଲୁୟା। ମରୁଭୂମି କି କେମିତି ଜାଗା, ଯୋଉଠି ପାଣି ବି ମିଳେନି, ଖାଇବାକୁ ବି ମିଳେନି, ଗଛ ନାହିଁ, ପତ୍ର ନାହିଁ, କିଛି ନାହିଁ। ମରୁଭୂମିରେ ମଧ୍ୟ ସେ କ'ଣ କରିବେ? ତୁମର ପ୍ରାଣକୁ ତୃପ୍ତ କରିବେ। Praise the Lord. ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେ ଆମେ ଏଭଳି ପରମେଶ୍ୱରଙ୍କର ସେବା କରୁଛୁ ଯେ କି ଶୈଳରୁ ଜଳ ନିର୍ଗତ କରିପାରନ୍ତି, ଯେ ମରୁଭୂମିରେ ନଦ ନଦୀ ସୃଷ୍ଟି କରିପାରନ୍ତି, ଆଉ ଯେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେଇ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ସୃଷ୍ଟିର କର୍ତ୍ତା, ଯେ ଅନାଦି ଅନନ୍ତ, ଯେ ସର୍ବ ଜଗତର ସୃଷ୍ଟିକର୍ତ୍ତା, ଯାହାଙ୍କ ଠାରେ ଆମମାନଙ୍କର ଭବିଷ୍ୟତ ଅଛି, ସେଇ ସଦାପ୍ରଭୁ ମରୁଭୂମିରେ ମଧ୍ୟ ଆମମାନଙ୍କର ପ୍ରାଣକୁ ପରିତୃପ୍ତ କରିବାର ଶକ୍ତି ତାଙ୍କଠାରେ ରହିଛି। ତେଣୁ ପ୍ରଭୁ ଗୌରବ ପାଆନ୍ତୁ। ଆପଣ ପ୍ରଭୁଙ୍କୁ ଭରସା କରନ୍ତୁ, ତାଙ୍କଠାରୁ ଆଶା କରନ୍ତୁ, ଆଉ ପ୍ରଭୁ ବାସ୍ତବିକ ଆପଣଙ୍କର ପଥ ବହୁ ସୁନ୍ଦର ଭାବରେ କଢ଼େଇ ନେବେ। Praise the Lord.
ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ।
ହାଲେଲୁୟା। ତୁମ୍ଭର ଅସ୍ଥି ସକଳକୁ ବଳିଷ୍ଠ କରିବେ। ହାଲେଲୁୟା। ତାପରେ?
ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ।
କି ଭୟଙ୍କର ପ୍ରଭୁଙ୍କର ପ୍ରତିଜ୍ଞା, କି ଭୟଙ୍କର ପରମେଶ୍ୱରଙ୍କର ସେ ଆଶୀର୍ବାଦ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣ ଏ ବାକ୍ୟ ଦ୍ୱାରା ଜାଣିପାରୁଥିବେ କେତେ ସୁନ୍ଦର ପ୍ରତିଜ୍ଞା ପରମେଶ୍ୱର ଆପଣଙ୍କ ପାଇଁ, ଆପଣଙ୍କର ସନ୍ତାନମାନଙ୍କ ପାଇଁ ରଖିଅଛନ୍ତି। ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଆମମାନେ ରିସିଭ୍ କରୁ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଏ ସବୁର ସମାଧାନ କରିଦେଇଛନ୍ତି। କେବଳ ଆମେ ସେଇ ଆଶୀର୍ବାଦ, ଏ ବାକ୍ୟର ପ୍ରତିଜ୍ଞା ଉପରେ ବିଶ୍ୱାସ କରୁ ଆଉ ଆମେମାନେ ବିଶ୍ୱାସରେ ମଧ୍ୟ ତାକୁ ଗ୍ରହଣ କରୁ। ବାସ୍ତବିକ ଆପଣଙ୍କର ସନ୍ତାନମାନଙ୍କ ପ୍ରତି ପ୍ରଭୁଙ୍କର ଏତେ ସୁନ୍ଦର ଯୋଜନା, ଆପଣ ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇକି ରହିପାରିବେ ନାହିଁ। କି ସୁନ୍ଦର ବାକ୍ୟ! ଯେତେବେଳେ ମୁଁ ବାକ୍ୟ ପଢ଼ିଲି, ପ୍ରଭୁ ମୋତେ ବହୁତ ଆନନ୍ଦ ଦେଲେ, ଶାନ୍ତି ଦେଲେ। ଆଉ ପ୍ରଭୁ ବାସ୍ତବିକ ସେ ପ୍ରକାର ଭାବରେ ଆଜି ମୋ ପରିବାରକୁ, ମୋ ପିଲାମାନଙ୍କୁ ମଧ୍ୟ ସେ ପ୍ରକାର ଭାବରେ ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ହୁଏତ ଆମମାନଙ୍କ ପାଖରେ ସେ ପ୍ରକାର ଧନ ସମ୍ପତ୍ତି ନାହିଁ ବା ଧନ ସମ୍ପତ୍ତି ଯେ ସବୁ କାମର ସମାଧାନ କରିଦେବ ତାହା ବି ନାହିଁ। ସବୁଠୁ ବଡ଼ ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ସ୍ୱର୍ଗର ପରମେଶ୍ୱର ସୃଷ୍ଟିର କର୍ତ୍ତା ଯଦି ଆପଣଙ୍କ ସଙ୍ଗରେ ଅଛନ୍ତି, ଆପଣଙ୍କ ପାଇଁ ଯଦି ସେ ପଥ କଢ଼େଇ ନେଉଛନ୍ତି, ଆପଣଙ୍କର ଆଗରେ ପଛରେ ସେ ଅଛନ୍ତି, ଆପଣଙ୍କର ଜୀବନର ସବୁ ଆବଶ୍ୟକ ସେ ପୂର୍ଣ୍ଣ କରିବେ। ଯେପରି ଗୀତ ସଂହିତାରେ ଲେଖା ହେଇଛି 23 ପର୍ବର 6 ପଦରେ, ନିଶ୍ଚୟ ମଙ୍ଗଳ ଓ ଦୟା ତୁମର ଜୀବନ ଯାଏ ପଶ୍ଚାତଗାମୀ ହେବ, ପୁଣି ମୁଁ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଏ ପ୍ରକାର ଭାବରେ ଦାଉଦ କହୁଛନ୍ତି। ଦାଉଦ ପ୍ରଭୁଙ୍କ ସହିତ ରହିବା ଜାଣିଥିଲେ। ପ୍ରଭୁଙ୍କର ଉପସ୍ଥିତି ବା ପ୍ରଭୁଙ୍କ ସହିତ ରହିବା କେତେ ବଡ଼ ଆଶୀର୍ବାଦ, କେତେ ବଡ଼ ବେନିଫିଟ୍, ତାହା ଦାଉଦ ଜାଣିଥିଲେ। ଆଉ ଦାଉଦ ତାଙ୍କ ଜୀବନରେ ସେ ପ୍ରଭୁଙ୍କର ପଥରେ ଚାଲୁଥିଲେ। ଆଉ ଧନ ସମ୍ପତ୍ତି, ପଦବୀ, ମର୍ଯ୍ୟାଦା ସବୁ କିଛି ଦାଉଦଙ୍କର ପଛେ ପଛେ ଆସୁଥିଲା। ଠିକ୍ ପରମେଶ୍ୱର ଦାଉଦଙ୍କ ଜୀବନ ପ୍ରତି ଯେଉଁ ପ୍ରକାର କଲେ, ଆପଣଙ୍କ ଜୀବନ ପ୍ରତି ମଧ୍ୟ ସେହିପରି କରିବେ ଆଉ ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ଗୌରବ ହଉ। କି ସୁନ୍ଦର ବାକ୍ୟ, କି ସୁନ୍ଦର ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ ପ୍ରଭୁ ରଖିଛନ୍ତି। ଯେଉଁମାନେ ତାଙ୍କଠାରେ ଭରସା କରନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି, ଯେଉଁମାନେ ତାଙ୍କୁ ପ୍ରଭୁ ବୋଲି ମାନ୍ୟ କରନ୍ତି, ଜୀବନର ପ୍ରତ୍ୟେକ ଷ୍ଟେପ୍ରେ ପ୍ରଭୁଙ୍କୁ ସାମ୍ନାରେ ରଖନ୍ତି, ହୃଦୟରେ ରଖନ୍ତି, ସ୍ୱୀକାର କରନ୍ତି, ଧନ୍ୟବାଦ ଦିଅନ୍ତି, ସବୁ ଅବସ୍ଥାରେ ପରମେଶ୍ୱର ସେମାନଙ୍କର ସଙ୍ଗୀ ସହବର୍ତ୍ତୀ ହେବେ। ପ୍ରଭୁଙ୍କର ଗୌରବ ହଉ। Praise the Lord. ଆମମାନେ ଆଉ ଗୋଟେ ପବିତ୍ର ବାକ୍ୟ ପଢ଼ିବା ମୋର ପ୍ରିୟ ଭାଇ ଭଉଣୀମାନେ। ଗୋଟେ ବାକ୍ୟରେ ଏମିତି ଲେଖା ହେଇଛି ଯେ ପ୍ରଭୁ କ'ଣ କରିବେ। ଯାତ୍ରା ପୁସ୍ତକ 23 ପର୍ବର 20 ପଦରେ ଗୋଟେ ବାକ୍ୟ ଲେଖା ହେଇଛି ଯେ ସେ ଆମର ବା ସନ୍ତାନମାନଙ୍କର ଚଲା ପଥରେ ଦୂତମାନଙ୍କୁ ପଠେଇବେ। ପଢ଼ି ଦିଅନ୍ତୁ।
ଦେଖ, ଆମ୍ଭେ ତୁମ୍ଭକୁ ପଥରେ ରକ୍ଷା କରିବା ପାଇଁ ଓ ତୁମ୍ଭକୁ ଆମ୍ଭର ପ୍ରସ୍ତୁତ ସ୍ଥାନକୁ ଆଣିବା ପାଇଁ ତୁମ୍ଭ ଆଗେ ଆଗେ ଏକ ଦୂତ ପ୍ରେରଣ କରୁଅଛୁ।
ହାଲେଲୁୟା। ପ୍ରଭୁ କି ସୁନ୍ଦର ପ୍ରତିଜ୍ଞା କରିଛନ୍ତି ଯେ ପ୍ରଭୁ କ'ଣ କରିବେ? ଆପଣମାନଙ୍କର ଆଗେ ଆଗେ ତାଙ୍କର ଦୂତକୁ ପଠେଇବେ, ଯେପରି ଆପଣ ତାଙ୍କ ନିକଟକୁ ଆସିପାରିବେ। ଆଉ ଥରେ ପଢ଼ିଦେବା, ବହୁତ ସୁନ୍ଦର ପବିତ୍ର ବାକ୍ୟ, ପ୍ରଭୁଙ୍କର ପ୍ରତିଜ୍ଞା।
ଦେଖ, ଆମ୍ଭେ ତୁମ୍ଭକୁ ପଥରେ ରକ୍ଷା କରିବା ପାଇଁ
ଦେଖ, ଆମ୍ଭେ ତୁମ୍ଭକୁ ପଥରେ ରକ୍ଷା କରିବା ପାଇଁ
ଓ ତୁମ୍ଭକୁ ଆମ୍ଭର ପ୍ରସ୍ତୁତ ସ୍ଥାନକୁ ଆଣିବା ପାଇଁ
ତୁମ୍ଭକୁ ଆମ୍ଭର ପ୍ରସ୍ତୁତ ସ୍ଥାନକୁ ଆଣିବା ପାଇଁ
ତୁମ୍ଭ ଆଗେ ଆଗେ ଏକ ଦୂତ ପ୍ରେରଣ କରୁଅଛୁ।
ତୁମ୍ଭ ଆଗେ ଆଗେ ଏକ ଦୂତ ପ୍ରେରଣ କରୁଅଛୁ। ପ୍ରଭୁଙ୍କର ମହିମା ହଉ। ପ୍ରଭୁ କ'ଣ କରିବେ? ତୁମ୍ଭର ଆଗେ ଆଗେ ସେ ଦୂତକୁ ପ୍ରେରଣ କରିବେ, ପଠେଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। ତେଣୁ ପ୍ରଭୁ ଗୌରବ ପାଆନ୍ତୁ। ସେ ଅନାଦି ଅନନ୍ତ ଈଶ୍ୱର, ଯେ କି ସବୁବେଳେ ଆମମାନଙ୍କର ବିଷୟରେ ଚିନ୍ତା କରନ୍ତି, ଆମମାନଙ୍କ ବିଷୟରେ ଭାବନ୍ତି, ଆମମାନଙ୍କର ଜୀବନ ପାଇଁ ସେ ବ୍ୟୁଟିଫୁଲ୍ ପ୍ଲାନ୍ ରଖିଛନ୍ତି, ଯେଉଁଟାକି ଆପଣ ଯଦି ଦେଖିବେ ଯିରିମିୟ ପୁସ୍ତକ 29ର 11ରେ ମାନେ ଏଭଳି ଲେଖା ହେଇଛି ଯେ ପରମେଶ୍ୱର ଆପଣଙ୍କର ଜୀବନ ପାଇଁ, ଆପଣଙ୍କର ସନ୍ତାନମାନଙ୍କର ଜୀବନ ପାଇଁ ବହୁତ ସୁନ୍ଦର ଯୋଜନା, ପ୍ଲାନ୍ ପ୍ରସ୍ତୁତ କରିକିରି ରଖିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ କି ସୁନ୍ଦର ପ୍ରତିଜ୍ଞା ତାଙ୍କ ପବିତ୍ର ବାକ୍ୟରେ ଲେଖା ହେଇଛି।
କାରଣ ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି,
ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ।
ଆମ୍ଭେ ଜାଣୁ।
ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ,
ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମକୁ ଭରସା ଦେବା ନିମନ୍ତେ,
ସେସବୁ ଅମଙ୍ଗଳର ନୁହେଁ,
ସେ ସବୁ ଅମଙ୍ଗଳର ନୁହେଁ,
ମଙ୍ଗଳର ସଂକଳ୍ପ ଅଟେ।
ମଙ୍ଗଳର ସଂକଳ୍ପ ଅଟେ। ହାଲେଲୁୟା। ମଙ୍ଗଳର ସଂକଳ୍ପ ପରମେଶ୍ୱର ଆପଣଙ୍କ ପାଇଁ ରଖିଛନ୍ତି ମୋର ଯୁବା ଭାଇ। ଏଣୁ ଆପଣ ପ୍ରଭୁଙ୍କ ଠାରେ ଜୀବନ ସମର୍ପଣ କରନ୍ତୁ, ତାଙ୍କ ଉପରେ ଭରସା ରଖନ୍ତୁ। ପ୍ରଭୁ ବାସ୍ତବିକ ଆପଣଙ୍କୁ ସଫଳତା ମଧ୍ୟରେ ପହଞ୍ଚେଇବେ। ଆପଣ ଜାଣିନାହାନ୍ତି ଆପଣ ପାଇଁ ସେ କେତେ ସୁନ୍ଦର ଯୋଜନା ପ୍ରସ୍ତୁତ କରିଛନ୍ତି। ଆପଣଙ୍କ ବିଷୟରେ ସେ ଖୁସି ହେଉଛନ୍ତି। ଆପଣଙ୍କ ପାଇଁ ପ୍ଲାନ୍ ଯୋଜନା ସେ ରଖିଛନ୍ତି ଆଉ ଆପଣଙ୍କୁ ଆଗରେ ଆଗରେ କଢ଼େଇ ନେବେ। ଆପଣଙ୍କ ପାଇଁ ସେ ଦୂତମାନଙ୍କୁ ପଠେଇବେ ଆଉ ଆପଣଙ୍କୁ ମରୁ ପ୍ରାନ୍ତରରେ ମଧ୍ୟ ସେ ଆପଣଙ୍କର ପ୍ରାଣକୁ ତୃପ୍ତ କରିବେ। ଆପଣଙ୍କର ଅସ୍ଥିକୁ ସେ ଶକ୍ତିଯୁକ୍ତ କରିବେ ଆଉ ଆପଣଙ୍କୁ ବହୁ ସୁନ୍ଦର ଭାବରେ ଆପଣଙ୍କର ଜୀବନକୁ ସେ ଆଶୀର୍ବାଦ କରିବେ। ଆପଣ ଧନ ସମ୍ପତ୍ତିରେ ପୂର୍ଣ୍ଣ ହେବେ। ଆପଣଙ୍କୁ ସେ ସାନ୍ତ୍ୱନା ପ୍ରଦାନ କରିବେ। ଆପଣଙ୍କୁ ସେ ମାନ ସମ୍ମାନ ଦେବେ। ଆପଣଙ୍କୁ ସେ ଆଗକୁ ଆଗକୁ କଢ଼େଇ ନେବେ। କାରଣ ସେଇ ପରମେଶ୍ୱର ତାଙ୍କର ପ୍ରତିଜ୍ଞା। ସେଥିପାଇଁ ତ ସେ ସ୍ୱର୍ଗରୁ ଆସିଲେ, ଆମମାନଙ୍କ ପାଇଁ ଜୀବନ ଦେଲେ। ଆମମାନେ ଯେପରି ଧନୀ ହେବା ସେଥିପାଇଁ ସେ ଗରିବ ସ୍ୱରୂପ ହେଲେ। ଆମେ ଯେପରି ଭଲ ବସ୍ତ୍ର ପିନ୍ଧିବା ସେଥିପାଇଁ ସେ ଆମମାନଙ୍କର ପାଇଁ ସେ ଉଲଙ୍ଗ ହେଇଗଲେ। ଆମେ ଯେମିତି ବଳବାନ ହେବା ସେଥିପାଇଁ ସେ ଦୁର୍ବଳ ସ୍ୱରୂପ ହେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଆପଣଙ୍କ ପାଇଁ ସବୁ କିଛି କରିଦେଇ ଯାଇଛନ୍ତି। ଆପଣ କେବଳ ବିଶ୍ୱାସରେ ତାଙ୍କୁ ଭରସା କରନ୍ତୁ, ତାଙ୍କଠାରେ କାନ୍ଦନ୍ତୁ, ତାଙ୍କଠାରେ ଜୀବନ ସମର୍ପଣ କରନ୍ତୁ। ସବୁ ଅବସ୍ଥାରେ, ଅଭାବରେ ହଉ, ଅନାଟନରେ ହଉ, ଦୁଃଖ ସମୟରେ ହଉ, ଯେତେବେଳେ ଲୋକମାନେ ଆପଣଙ୍କୁ ଛାଡ଼ି ଦିଅନ୍ତି, ଯେତେବେଳେ ଲୋକମାନେ ଆପଣଙ୍କୁ ଘୃଣା କରନ୍ତି, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ନ୍ତି, ବେଳେବେଳେ ଏମିତି ବି ସମୟ ଆପଣଙ୍କ ଜୀବନରେ ଆସେ, ଆପଣ ଭାବନ୍ତି ମୋ ଜୀବନରେ ସରିଗଲା, ଆଉ କିଛି ଆଶା ନାହିଁ। ସେହି ସମୟରେ ମଧ୍ୟ ଆପଣ ଯେତେବେଳେ ପ୍ରଭୁଙ୍କ ଠାରେ ନିଜ ଜୀବନକୁ ସେ ପ୍ରକାର ଭାବରେ ସମର୍ପଣ କରୁଛନ୍ତି, ବାସ୍ତବିକ ମୋର ପ୍ରିୟ ଭାଇ ଏବଂ ମୋର ଭଉଣୀ, ଆପଣଙ୍କୁ ନିତାନ୍ତ ପରମେଶ୍ୱର ଆଶୀର୍ବାଦ କରିବେ। ବାଇବେଲରେ ହୁଏତ ବେଶୀ ସନ୍ତାନ ବୋଲିକିରି ଲେଖାଯାଇଅଛି। ସନ୍ତାନ ଅଛି ମାନେ ସନ୍ତତି ମଧ୍ୟ ଅଛି। ପ୍ରଭୁଙ୍କର ଗୌରବ ହଉ। ଆପଣ ସନ୍ତାନ ହୁଅନ୍ତୁ କି ସନ୍ତତି ହୁଅନ୍ତୁ, ପ୍ରଭୁ ନିତାନ୍ତ ଆପଣଙ୍କ ପ୍ରତି କୃପାଦୃଷ୍ଟି କରିବେ, ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ବଳ ଦେବେ, ସେ ଶକ୍ତି ପ୍ରଦାନ କରିବେ। ଆପଣଙ୍କୁ ଏ ପ୍ରକାର ଭାବରେ ପ୍ରଭୁ ଆଶୀର୍ବାଦ କରିବେ, ଆପଣ ଜାଣିବେ ଯେ ମୋର ପରମେଶ୍ୱର, ମୋର ସୃଷ୍ଟିକର୍ତ୍ତା ମୋ ପ୍ରତି କେତେ ବଡ଼ ମଙ୍ଗଳ କରିଛନ୍ତି, କେତେ ବଡ଼ କୃପା କରିଛନ୍ତି। ଆପଣ ବ୍ୟକ୍ତିଗତ ଜୀବନରେ ଅନୁଭବ କରିବେ ଆଉ ବହୁତ ଆନନ୍ଦ କରିବେ ଯେ ନିଜେ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣ ଯେତେବେଳେ ଜଣକୁ ଦେଖୁଛନ୍ତି, ଆପଣଙ୍କର ଚକ୍ଷୁ ଦେଇକିରି ପ୍ରଭୁ ଅନ୍ୟକୁ ଅନେଇବେ। ଆପଣ ଯେତେବେଳେ ଜଣକୁ ଦୟା କରୁଛନ୍ତି, ଆପଣଙ୍କ ଦେଇ ପରମେଶ୍ୱର ଅନ୍ୟକୁ ଦୟା କରିବେ। ଆପଣ ଯେତେବେଳେ ମୋର ପ୍ରିୟ ଭାଇ ଭଉଣୀମାନେ ଗୋଟିଏ ରୋଗୀ ଉପରେ ବି ହାତ ରଖୁଛନ୍ତି, ପ୍ରଭୁ ଆପଣଙ୍କ ହସ୍ତ ଦେଇ ତାଙ୍କ ହସ୍ତ ରଖିବେ। ଆପଣଙ୍କୁ ସବୁ ଅବସ୍ଥାରେ ସେ ସଫଳତା ଦେବେ, ସାନ୍ତ୍ୱନା ପ୍ରଦାନ କରିବେ। ଆପଣଙ୍କର ଜୀବନକୁ ସେ ପବିତ୍ରାତ୍ମାରେ ଭରିଦେବେ, ଅଭିଷେକରେ ପରିପୂର୍ଣ୍ଣ କରିବେ ଆଉ ଆପଣଙ୍କୁ ତାଙ୍କର ଗୌରବ ରାଜ୍ୟ ପାଇଁ ମଧ୍ୟ ସେ ବ୍ୟବହାର କରିବେ। ଏହା ପ୍ରଭୁଙ୍କର ପ୍ରତିଜ୍ଞା ଅଟେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହିଲେ, ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ତୁମକୁ ଏ ସମସ୍ତ ବିଷୟ ମଧ୍ୟ ଦିଆଯିବ। ପ୍ରଭୁ କେବେ ବି ଆପଣଙ୍କୁ ନୈରାଶ୍ୟ କରି ଛାଡ଼ିଦେବେ ନାହିଁ। ଆପଣଙ୍କୁ ନିତାନ୍ତ ସେ ରକ୍ଷା କରିବେ। ଯେତେ ବଡ଼ ମହାମାରୀ ଆସୁ, ଯେତେ ବଡ଼ ବିପଦ ଆସୁ, ଯଦି ବାସ୍ତବିକ ଆପଣ ପ୍ରଭୁଙ୍କ ସହିତ ଅଛନ୍ତି, ପ୍ରଭୁ ଆପଣଙ୍କର ନିତାନ୍ତ ଉପକାର କରିବେ। ପ୍ରଭୁ ଆପଣଙ୍କୁ ସାନ୍ତ୍ୱନା ପ୍ରଦାନ କରିବେ। ପ୍ରଭୁଙ୍କର ଗୌରବ ହଉ। ଯେଉଁ ପଦରୁ ଆମେ ଆରମ୍ଭ କଲୁ, ସେ ପଦକୁ ଆମେ ଆଉ ଥରେ ପଢ଼ିଦେବା। କି ସୁନ୍ଦର ପଦ! ଯେତେବେଳେ ଆପଣ ଏ ପୃଥିବୀରେ ଜନ୍ମ ହେଲେ, ଯେତେବେଳେ ଆପଣଙ୍କର ମାତା ଏ ପୃଥିବୀରେ ଆପଣଙ୍କୁ ପ୍ରସବ କଲେ, ସେଇ ଦିନଠାରୁ ତା ପୂର୍ବରୁ ପରମେଶ୍ୱର ଆପଣଙ୍କ ଜୀବନ ଉପରେ ମହତ ଆଶୀର୍ବାଦକୁ ସେ ରଖିଛନ୍ତି। ଆପଣଙ୍କୁ ସଫଳତା ଦେବେ, ଆପଣଙ୍କୁ ଉନ୍ନତି କରିବେ, ଆପଣଙ୍କୁ ଏହି ଜଗତରେ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରି ସେ ମହିମାନ୍ବିତ ହେବେ। ଆଉ ଥରେ ସେ ପଦଟା ପଢ଼ି ଦିଅନ୍ତୁ, ତାପରେ ଆମେ ଶେଷ କରିବା। ଯିଶାଇୟ 65ର 23 ପଦ।
ସେମାନେ ବୃଥା ପରିଶ୍ରମ କରିବେ ନାହିଁ।
ସେମାନେ ବୃଥା ପରିଶ୍ରମ କରିବେ ନାହିଁ।
କିଅବା ବିପଦର ପାଇଁ ପ୍ରସବ କରିବେ ନାହିଁ।
ବିପଦର ପାଇଁ ପ୍ରସବ କରିବେ ନାହିଁ। ବେଳେବେଳେ ମା ମାନେ ଭାବନ୍ତି, ପୁଅ ଗୋଟେ ଜନ୍ମ ହେଲେ କାଳେ ଇଏ ଗୁଣ୍ଡା ହବ କି, ଇଏ ଗୋଟେ ଚୋର ହବ କି, ଇଏ ଗୋଟେ ନକ୍ସଲ ହେଇଯିବ କି, ଇଏ ଗୋଟେ ଆତଙ୍କବାଦୀ ହେବ କି? ଏ ପ୍ରକାର କେବେ ବି ଆପଣମାନେ ଭାବନ୍ତୁ ନାହିଁ। ଆପଣମାନେ ସବୁବେଳେ ଆପଣଙ୍କର ପୁଅ ଉପରେ ପଜିଟିଭ କନଫେସ୍ କରନ୍ତୁ। ପ୍ରଭୁଙ୍କ ଠାରେ ଆପଣଙ୍କର ପୁଅକୁ ଆପଣ ସମର୍ପଣ କରନ୍ତୁ। ବାସ୍ତବିକ ପରମେଶ୍ୱରଙ୍କର ପ୍ରତିଜ୍ଞା, ଆପଣଙ୍କର ପୁଅ ହଉ କିମ୍ବା ଆପଣଙ୍କର ଝିଅ ହଉ, ପ୍ରଭୁଙ୍କର ପ୍ରତିଜ୍ଞା ସଫଳ ହେବ। ପଢ଼ି ଦିଅନ୍ତୁ।
ସେମାନେ ବୃଥା ପରିଶ୍ରମ କରିବେ ନାହିଁ।
ସେମାନେ ବୃଥା ପରିଶ୍ରମ କରିବେ ନାହିଁ।
କିଅବା ବିପଦର ପାଇଁ ପ୍ରସବ କରିବେ ନାହିଁ।
କିଏ ବା ବିପଦର ପାଇଁ ପ୍ରସବ କରିବେ ନାହିଁ।
କାରଣ ସେମାନେ ଓ ସେମାନଙ୍କ ସଙ୍ଗେ ସେମାନଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ରର ବଂଶ।
କାରଣ ସେମାନେ ସେମାନଙ୍କ ସଙ୍ଗେ ହାଲେଲୁୟା। ଏମାନେ ସଦାପ୍ରଭୁଙ୍କର ଆଶୀର୍ବାଦର ବଂଶ ହେବେ। ପୃଥିବୀର ଯେକୌଣସି ଗୋଷ୍ଠୀ, ଯେକୌଣସି ଭାଷାବାଦୀ, ହୁଏତ ଆପଣଙ୍କର ଶତ୍ରୁ ବି ହୁଅନ୍ତୁ, ଯେତେବେଳେ ଆପଣଙ୍କୁ ଦେଖିବେ ସେ ଜାଣିବେ ଯେ ସ୍ୱର୍ଗର ପରମେଶ୍ୱର, ସୃଷ୍ଟିର କର୍ତ୍ତା ଏମାନଙ୍କୁ ଆଶୀର୍ବାଦ କରିଛନ୍ତି। ଏମାନେ ସଦାପ୍ରଭୁଙ୍କର ଆଶୀର୍ବାଦର ବଂଶ ବୋଲି ଆପଣଙ୍କୁ ଦେଖିବେ। ଆପଣଙ୍କୁ ଦେଖିଲେ ସେମାନେ ଜାଣିପାରିବେ। ପ୍ରଭୁ ଏ ପ୍ରକାର ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ଗୌରବ ହଉ ଆପଣଙ୍କ ଉପରେ। ପ୍ରଭୁଙ୍କର ସେ ମହାଦୟା ବର୍ତ୍ତୁ ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ପ୍ରଭୁଙ୍କର ଗୌରବ ହଉ। ଏହି ସୁନ୍ଦର ପବିତ୍ର ବାକ୍ୟ ଦେଇ ପରମେଶ୍ୱର ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଯଦି କାହା ପରିବାରରେ ପୁଅ କିମ୍ବା ଝିଅ ଜନ୍ମ ହେଇନାହାନ୍ତି, ଆପଣଙ୍କର ବିବାହ ପରେ ବହୁତ ଦିନ ବିତି ଯାଇଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆଜିର ବାକ୍ୟ ଅନୁସାରେ ଆପଣମାନେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ବାସ୍ତବିକ ପ୍ରଭୁ ଆପଣଙ୍କୁ ପୁତ୍ର ସନ୍ତାନ ଦେବେ। ମୁଁ ଗୋଟେ ଛୋଟ ସାକ୍ଷ୍ୟ ଦେଉଛି। ବହୁତ ଦିନ ତଳେ ଗୋଟେ ପରିବାର ଥିଲେ, ଆଉ ଯେଉଁମାନଙ୍କର 10 ବର୍ଷ ହେଲା ପୁଅ ଝିଅ ହେଇନଥିଲେ, ଆଉ ସେମାନେ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଆଉ ଅନେକ ଅର୍ଥ ସେମାନଙ୍କର ଚାଲି ଯାଇଥିଲା। ଆଉ ହଠାତ୍ ଆମେ ଖବର ପାଇଲୁ, ଆଉ ଯେତେବେଳେ ଆମେ ସେ ହସ୍ପିଟାଲକୁ ଗଲୁ ଆଉ ପ୍ରଭୁ ଯୀଶୁଙ୍କ ଠାରେ ସେ ଭଉଣୀ ପାଇଁ ପ୍ରାର୍ଥନା କଲୁ, ପ୍ରଭୁ ହଠାତ୍ ପବିତ୍ର ଆତ୍ମା ମୋ ଦେଇ କଥା କହିଲେ, ଭଉଣୀ, ଏଇ ମାସଠାରୁ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ ଆଉ ତୁମେ ଆନନ୍ଦମୟୀ ମାତା ହେବ। ବାସ୍ତବିକ ସେଇ ମାସଠାରୁ ପ୍ରଭୁ ସେ ଭଉଣୀକୁ ଆଶୀର୍ବାଦ କଲେ ଆଉ ଏକାଥରକେ ଦୁଇଟା ପୁଅ ସେ ଭଉଣୀକୁ ଦେଲେ। ଗୋଟେ ପୁଅ ନାଁ ହେଉଛି ପ୍ରଫିଟ୍ ଆଉ ଜଣଙ୍କ ନାଁ ପ୍ରଫେଟ୍। ଏ ପ୍ରକାର ଭାବରେ ସେ ପିଲାମାନଙ୍କୁ ସେମାନେ ନାଁ ଦେଇଛନ୍ତି। ଯଦି ଆପଣଙ୍କ ର ଯଦି ପୁଅ ଝିଅ ହେଉନାହିଁ, ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଏ ବାକ୍ୟ ଅନୁସାରେ ପ୍ରଭୁ ଆପଣଙ୍କୁ ପୁତ୍ର ସନ୍ତାନ ଦେଇକରି ପରିତୃପ୍ତ କରିବେ। ବହୁତ ପ୍ରାର୍ଥନା ହେଇଛି, ଆଉ ଯେଉଁ ପ୍ରାର୍ଥନା ଗୁଡ଼ିକରେ କି ଅନେକଙ୍କର ପରିବାରକୁ ପ୍ରଭୁ ଆଶୀର୍ବାଦ କଲେ। ଯେଉଁମାନେ ବାଞ୍ଝ ଥିଲେ, ପୁଅ ଝିଅ ହେଉନଥିଲା, ଆଉ ସେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ଆଉ ଆମେ କ୍ଷୁଦ୍ର ସେବା କାର୍ଯ୍ୟ ଦ୍ୱାରା ସେମାନଙ୍କ ପାଇଁ ପ୍ରାର୍ଥନା କଲୁ, ପ୍ରଭୁଙ୍କ ଠାରେ ଅଳି କଲୁ, କାନ୍ଦିଲୁ, ଉପବାସ କଲୁ, ପ୍ରଭୁ ସେମାନଙ୍କୁ ପୁତ୍ର ସନ୍ତାନ ଦେଇକରି ପରିତୃପ୍ତ କଲେ। ପ୍ରଭୁ ଆଜିର ଏ ବାକ୍ୟରେ ଏ ଯେଉଁ ସତ୍ୟତା ବା ଆଶୀର୍ବାଦ ରହିଛି, ଯଦି ଆପଣଙ୍କର ପୁଅ ଝିଅ ନାହାନ୍ତି, ପ୍ରଭୁ ବାସ୍ତବିକ ଆପଣଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କରିବେ, ପୁତ୍ର ସନ୍ତାନ ଦେବେ। ପ୍ରାର୍ଥନା କରିବା। ଗରମ ସ୍ୱର୍ଗୀୟ ପବିତ୍ର ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି ବାପା। ତୁମେ କେତେ ମହାନ ପରମେଶ୍ୱର ପ୍ରଭୁ। ତୁମେ କହିଲ, ମାଗ, ସେଥିରେ ତୁମକୁ ଦିଆଯିବ, ଖୋଜ, ସେଥିରେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର, ତୁମମାନଙ୍କ ନିମନ୍ତେ ଦ୍ୱାର ଖୋଲି ଦିଆଯିବ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟର ପ୍ରତିଜ୍ଞା ନିମନ୍ତେ। ପିତା, ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁମାନେ ଦୀର୍ଘ ଦିନ ବିବାହ କରିକିରି ହେ ପ୍ରଭୁ ସେମାନଙ୍କର ପୁଅ କି ଝିଅ ଜନ୍ମ ହେଉନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମରି ପାଦ ତଳେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମୋର ପ୍ରାର୍ଥନା ତୁମେ ସ୍ୱର୍ଗରେ ଗ୍ରହଣ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଆତ୍ମା ସୁନ୍ଦର ପୁଅ ଝିଅ ଦେଇକିରି ସେମାନଙ୍କୁ ତୁମେ ପରିତୃପ୍ତ କର ବୋଲି ପ୍ରାର୍ଥନା କରୁଛି। ପୁଣି ଜୀବିତ ଈଶ୍ୱର ପ୍ରଭୁ ବାପାକୁ, ଆଜି ଯେଉଁମାନଙ୍କ ଘରେ ପୁଅ ଜନ୍ମ ହେଇଛନ୍ତି ବା ଯେଉଁ ପିଲାମାନେ ଆଜି ଦୁଷ୍ଟ ବି ହେଉଛନ୍ତି ପ୍ରଭୁ, ପବିତ୍ର ଆତ୍ମା ପରମେଶ୍ୱର ଯୀଶୁଙ୍କ ନାମରେ ତୁମର ବାକ୍ୟର ପ୍ରତିଜ୍ଞା ଅନୁସାରେ ପ୍ରଭୁ ବାପାକୁ ମୁଁ ପ୍ରାର୍ଥନା କରୁଛି, ସେ ପିଲାମାନଙ୍କ ଉପରେ ତୁମର ଦୟା ବର୍ତ୍ତୁ। ପବିତ୍ର ଆତ୍ମା ତୁମେ ସେମାନଙ୍କୁ ଆକ୍ରାନ୍ତ କର। ପୁଣି ପ୍ରଭୁ, ତୁମେ ସେମାନଙ୍କୁ ପ୍ରଭୁ ଭଲ ମନୋଭାବ ଦିଅ। ସେମାନଙ୍କର ପଢ଼ାପଢ଼ିରେ ବି ତୁମେ ଆଶୀର୍ବାଦ କର, ସେମାନଙ୍କୁ ଉନ୍ନତି କର, ସେମାନଙ୍କୁ ସଫଳତା ଦିଅ। ସ୍ୱର୍ଗୀୟ ଆନନ୍ଦ ଶାନ୍ତିରେ ପ୍ରଭୁ ସେମାନଙ୍କୁ ପରିପୂର୍ଣ୍ଣ କର ପ୍ରଭୁ। ସେ ପୁଅମାନେ ହଉ କି ସେମାନେ ଝିଅମାନେ ହୁଅନ୍ତୁ, ନିଜ ବାପା ମା ପାଇଁ ଏକ ଆନନ୍ଦର କାରଣ ହୁଅନ୍ତୁ, ଏକ ଲାଭର କାରଣ ହୁଅନ୍ତୁ। ତୁମର ଗୌରବ ପାଇଁ ସେମାନଙ୍କ ଜୀବନ ଗୋଟେ ଆଲୋକ ସ୍ୱରୂପ ହଉ ପ୍ରଭୁ। ସେ ପୁଅ ଝିଅମାନଙ୍କୁ ବି ତୁମେ ପ୍ରଚୁର ଆଶୀର୍ବାଦ କର।
ପରମ ପବିତ୍ର ପ୍ରଭୁ, ତାଙ୍କ ପିତାମାତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ମଧ୍ୟରେ ଯଦି କିଏ ରୋଗିଣା ହେଇଯାଇଛନ୍ତି କିମ୍ବା କୌଣସି ରୋଗ କିମ୍ବା କୌଣସି ଶୟତାନ କାର୍ଯ୍ୟ ହେଇଛି, ଯୀଶୁ ନାମରେ ଅନ୍ଧକାର ଶକ୍ତିର କାର୍ଯ୍ୟ ବିନାଶ ହଉ ପ୍ରଭୁ। ସେ ପୁଅଠାରୁ, ସେ ଝିଅଠାରୁ ମନ୍ଦ ଆତ୍ମାକୁ ତୁମେ ଦୂରୀକୃତ କର। ତୁମର ପବିତ୍ର ଆତ୍ମାଙ୍କ ଦେଇ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତୁମେ ତାଙ୍କୁ ସୁସ୍ଥତା ଦିଅ। ଧନ୍ୟବାଦ ହେଉଛି ଯୀଶୁ ରାଜା ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଥିବାରୁ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଶୁଣ ଓ ଦୟାରେ ଗ୍ରହଣ କର ପ୍ରଭୁ, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ପ୍ରଭୁଙ୍କର ପବିତ୍ର ବାକ୍ୟ ନିତାନ୍ତ ଆପଣଙ୍କୁ ଭଲ ଲାଗିଥିବ। ମୋର ଅନୁରୋଧ, ଆପଣମାନେ ଏହି ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଅନ୍ୟମାନେ ମଧ୍ୟ ପ୍ରଭୁଙ୍କର ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ, ଆପଣଙ୍କର ପରିବାରକୁ, ଆପଣଙ୍କ ଘରେ ଯିଏ ବି ଅଛନ୍ତି, ବାପା ମା, ଛୋଟ ବଡ଼ ସମସ୍ତଙ୍କୁ ପରମେଶ୍ୱର ଯୀଶୁ ନାମରେ ଆଶୀର୍ବାଦ କରନ୍ତୁ। ଆଉ ଥରେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। Praise.